ବିରୋଧୀଙ୍କର ତୀବ୍ର ବିରୋଧ ପରେ ଶେଷରେ ଦାବିକୁ ଗ୍ରହଣ କରିଛନ୍ତି ବାଚସ୍ପତି। ଜଗତସିଂହପୁର ନାଉଗାଁ ବ୍ଲକ ଅଞ୍ଚଳରେ ମାଆଗରେ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ରୁଲିଂ ଦାବି କରିଥିଲେ ବିରୋଧୀ।
ଯାହା ହଉ, ମାନ୍ୟବର ମନ୍ତ୍ରୀଙ୍କ ବିଭାଗକୁ ଧନ୍ୟବାଦ, ଆଟଲିଷ୍ଟ 36ଟି ଫରେନ୍ସିକ୍ ଲାବୋରେଟୋରୀ।
ଏନେଇ ଆଜି ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଫଳରେ ଥରକୁ ଥର ଗୃହ କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ ବାଚସ୍ପତି। ଏପରିକି ବିଧାନସଭା କାର୍ଯ୍ୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
କହୁଛନ୍ତି ସେଭଳି କିଛି ସ୍କିମ୍ ନାହିଁ। ଯେତେବେଳେ କୌଣସି ସ୍କିମ୍ ହେବ, ସେତେବେଳେ ଅନ୍ୟ ଲୋକ କେଉଁ ସ୍କିମ୍ରେ ତାଙ୍କ ରାସ୍ତା ନେଇ।
ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବା ପରେ ବାଚସ୍ପତି ସରକାରଙ୍କୁ ଏହି ନାଉଗାଁ ଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣା ସମ୍ପର୍କରେ ଗୃହରେ ଉତ୍ତର ରଖିବା ପାଇଁ
ଶୀଘ୍ର ନୟାଗଡ଼ ଜିଲ୍ଲାରେ ପୁଲିସ କୁକୁରର ବ୍ୟବସ୍ଥା କରିବେ କି?
ମାନ୍ୟ ମନ୍ତ୍ରୀ।
ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବାଚସ୍ପତି ମହୋଦୟ, ନୟାଗଡ଼ ଜିଲ୍ଲାରେ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ବର୍ତ୍ତମାନ।
ଏହାପରେ ସ୍ୱାଭାବିକ ହୋଇଛି ଗୃହ କାର୍ଯ୍ୟ। ଅଭିଯୋଗ ଅନୁସାରେ ସମ୍ପୃକ୍ତ ଅଞ୍ଚଳର ଦୀପକ ବେହେରା ନାମକ ଜଣେ ମାଂସ କଟାଳି ସମ୍ପୃକ୍ତ ଝିଅକୁ
ଆଜ୍ଞା।
ଯାହା ହଉ, ମାନ୍ୟବର ମନ୍ତ୍ରୀଙ୍କ ବିଭାଗକୁ ଧନ୍ୟବାଦ, ଆଟଲିଷ୍ଟ 36ଟି ଫରେନ୍ସିକ୍ ଲାବୋରେଟୋରୀ।
ଭୟଭୀତ କରାଇ ବାରମ୍ବାର ଦୁଷ୍କର୍ମ କରିଥିଲେ। ପ୍ରତିବାଦ କଲେ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ସମ୍ପୃକ୍ତ ଝିଅ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ଦେବା ପାଇଁ ଦାବି କରିଥିଲେ ବିରୋଧୀ।
କହୁଛନ୍ତି ସେଭଳି କିଛି ସ୍କିମ୍ ନାହିଁ। ଯେତେବେଳେ କୌଣସି ସ୍କିମ୍ ହେବ, ସେତେବେଳେ ଅନ୍ୟ ଲୋକ କେଉଁ ସ୍କିମ୍ରେ ତାଙ୍କ ରାସ୍ତା ନେଇ।
ଶୀଘ୍ର ନୟାଗଡ଼ ଜିଲ୍ଲାରେ ପୁଲିସ କୁକୁରର ବ୍ୟବସ୍ଥା କରିବେ କି?
ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ବିରୋଧୀଙ୍କର ତୀବ୍ର ବିରୋଧ ପରେ ଶେଷରେ ଦାବି ଗ୍ରହଣ କରିଛନ୍ତି ବାଚସ୍ପତି।
ମାନ୍ୟ ମନ୍ତ୍ରୀ।
ଜଗତସିଂହପୁର ନାଉଗାଁ ବ୍ଲକ ଅଞ୍ଚଳରେ ମାଆଗରେ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ କରିବା ଘଟଣାରେ ରୁଲିଂ ଦାବି କରିଥିଲେ
ବାଚସ୍ପତି ମହୋଦୟ, ନୟାଗଡ଼ ଜିଲ୍ଲାରେ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍।
ଆଜ୍ଞା।
ବିରୋଧୀ। ଏନେଇ ଆଜି ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହ ଥରକୁ ଥର ମୁଲତବୀ ହେଉଥିଲା ଏବଂ କାର୍ଯ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ ବାଚସ୍ପତି।
ଯାହା ହଉ, ମାନ୍ୟବର ମନ୍ତ୍ରୀଙ୍କ ବିଭାଗକୁ ଧନ୍ୟବାଦ, ଆଟଲିଷ୍ଟ 36ଟି ଫରେନ୍ସିକ୍ ଲାବୋରେଟୋରୀ।
ଏପରିକି ବିଧାନସଭା କାର୍ଯ୍ୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବା ପରେ ବାଚସ୍ପତି ସରକାରଙ୍କୁ ଏହି ନାଉଗାଁ ଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣା ସମ୍ପର୍କରେ ଗୃହରେ ଉତ୍ତର ରଖିବା ପାଇଁ
କହୁଛନ୍ତି ସେଭଳି କିଛି ସ୍କିମ୍ ନାହିଁ। ଯେତେବେଳେ କୌଣସି ସ୍କିମ୍ ହେବ, ସେତେବେଳେ ଅନ୍ୟ ଲୋକ କେଉଁ ସ୍କିମ୍ରେ ତାଙ୍କ ରାସ୍ତା ନେଇ।
ଶୀଘ୍ର ନୟାଗଡ଼ ଜିଲ୍ଲାରେ ପୁଲିସ କୁକୁରର।
ନିର୍ଦ୍ଦେଶ ଦେଇଥିଲେ।
ଗୋଟେ ଦଳିତ ଅତି ଗରିବ ଝିଅକୁ ଧର୍ଷଣ କରିବା, ତା ବାପା ମା ସମ୍ମୁଖରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଧର୍ଷଣ କରିବା ଏବଂ ବାପା ପ୍ରତିବାଦ କଲେ ତାକୁ ମାଡ଼ ମାରିବା, ତାର ଶବ ସଂସ୍କାର କରିବା ପାଇଁ ମଧ୍ୟ ଅନୁମତି ନ ଦେବା, ଇଏ କୁଆଡ଼େ ନାରୀ ପ୍ରତି ସମ୍ମାନ? ଯଦି ଗୃହରେ ସେ ବିଷୟରେ ଆଲୋଚନା କରାଗଲା, ତାହେଲେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଉପରେ। ତ ଅତଏବ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହେଇକି ରହିବା ପାଇଁ, ସେ ବିଭାଗ ଦାୟିତ୍ୱରେ ରହିବା ପାଇଁ, କିମ୍ବା ତାଙ୍କ ଦୃଷ୍ଟିକୁ ଯଦି କେହି ଆଣିନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା ଏବଂ ଯେଉଁମାନେ ଦୋଷୀ, ଯେଉଁ ଅଫିସର ମାନେ ଦୋଷୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବହୁତ ଡେରି ହେଇଗଲାଣି। ବିଧାନସଭାରେ କହୁଛନ୍ତି ମୁଁ ବରଦାସ୍ତ କରିବେ ନାହିଁ, କିନ୍ତୁ ବରଦାସ୍ତ କରୁଛନ୍ତି କେମିତି? ଆଜି ଯେଉଁ ଘଟଣା ଉପସ୍ଥାପିତ କରାଗଲା ବିଧାନସଭାରେ, ସ୍ପଷ୍ଟ ଜଣାପଡ଼ୁଛି ଏ ରାଜ୍ୟରେ କ'ଣ ହେଉଛି।
ଜଗତସିଂହପୁରର ତେନ୍ତେ ଗାଁରେ ଯେଭଳି ଭାବରେ ଜଣେ ସାଧାରଣ ଦଳିତ ବର୍ଗର ଝିଅକୁ ବାପା ମା ସାମ୍ନାରେ ଜଣେ ଲୋକ ଆସି ରେପ୍ କରୁଛି, ଏ କଥାଟା ପୋଲିସ ପ୍ରଶାସନ ଆଗକୁ ଆସୁଛି, ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଏ କଥାଟାକୁ ତାଙ୍କର ବିଧାୟକ ବିଷ୍ଣୁ ଦାସ ନିନ୍ଦା କରିଛନ୍ତି ଏବଂ ଏ କଥାଟା ଯଦି ଆମେ କହିବୁ କୌଣସି ପ୍ରେସ୍ ମିଡ଼ିଆରେ, ବିଧାନସଭାରେ, ମୁଖ୍ୟମନ୍ତ୍ରୀ କହିବେ ରାଜନୀତି କରୁଛନ୍ତି। ତାହେଲେ ସେମାନେ ଏଟାକୁ ତାର ପ୍ରତିକାର କରିବେ ନାହିଁ, ଆଲୋଚନା କରିବେ ନାହିଁ। ଆଲୋଚନା କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଯଦି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ରାଜନୀତି, ତାହେଲେ ମୁଁ ସମସ୍ତଙ୍କ ଠାରୁ ଅଧିକା ଦୁଃଖ ପ୍ରକାଶ କରୁଛି।
ଯେକୌଣସି ଘଟଣା ହେଉଛି, ସାଙ୍ଗେ ସାଙ୍ଗେ ରୁଲିଂ ଦିଆହେବ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଉତ୍ତର ଦେବେ। କିଛି ତ ସମୟ ଦରକାର ନା ନାହିଁ? ମନ୍ତ୍ରୀ ପୁଣି ସମସ୍ତ ଘଟଣା ବିଷୟରେ ତର୍ଜମା କରିବେ ଏବଂ ସମସ୍ତ ଘଟଣାର ଇନଫର୍ମେସନ୍ ଆଣିବେ ଏବଂ କେଉଁଠି କ'ଣ ଆକ୍ସନ୍ ନିଆଯାଇଛି ସଠିକ୍ ତଥ୍ୟ ସଂଗ୍ରହ କଲା ପରେ ତାପରେ ତ ସେ ଆସିକି ହାଉସରେ ଦେବେ। ଆଉ ସାଙ୍ଗେ ସାଙ୍ଗେ କହିବେ ରୁଲିଂ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ଅନ୍ୟ ଯାହା ଅଛି ବିଜନେସ୍ ତାକୁ ସସ୍ପେଣ୍ଡ କରାଯାଉ। ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରସଙ୍ଗ ଅଛି, ରାଜ୍ୟରେ ବହୁତ ପ୍ରସଙ୍ଗ ଆସୁଛି ଆଲୋଚନା ହେବା ପାଇଁ ଏବଂ ଆପ୍ରୋପ୍ରିଏସନ୍ ଆଜି ଅଛି। ଆପ୍ରୋପ୍ରିଏସନ୍ ସବୁ ଜିନିଷକୁ ବନ୍ଦ କରି ଏ ଗୋଟେ ପ୍ରସଙ୍ଗକୁ ସାଙ୍ଗେ ସାଙ୍ଗେ ଆଣିବା, ଏ ପ୍ରସଙ୍ଗ ତ କେହି ଆଡ଼େଇ ଯାଉନାହାନ୍ତି, ସରକାର ତ ଆଡ଼େଇ ଯାଉନାହାନ୍ତି କି ସ୍ପିକର ଆଡ଼େଇ ଯାଉନାହାନ୍ତି। ସ୍ପିକର ତ କହୁଛନ୍ତି ସେ କଥା ପଛରେ ଆଲୋଚନା କରିବା, ଏବେ ଯେଉଁ ବିଜନେସ୍ ଅଛି ଏ ବିଜନେସ୍ କରାଯାଉ, ପଛରେ ସେ କଥାକୁ ଆଲୋଚନା କରିବା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସେତେବେଳଠୁ ହିଁ ଦେଖିବାକୁ ମିଳିଥିଲା ଏକ ବିରାଟ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଏଥିପାଇଁ ବାଚସ୍ପତି ବାରମ୍ବାର ଗୃହ କାର୍ଯ୍ୟକୁ ବନ୍ଦ କରୁଥିଲେ ଏବଂ ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ମୁଲତବୀ ରହିଥିଲା।
ନୟାଗଡ଼ ଜିଲ୍ଲାରେ Forensic science ଲ୍ୟାବ୍।
ବର୍ତ୍ତମାନ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି, କଣ ସବୁ ଆଲୋଚନା କରାଯାଉଛି?
ଯାହା ହଉ,
ଦେଖନ୍ତୁ ସୌମ୍ୟା, ଯାହା ଯୋଉ ଉଦ୍ବେଗର ବିଷୟ ରହିଥିଲା ଏବଂ ଯାହାକୁ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଗୃହରେ ଉପସ୍ଥାପନା କରିଥିଲେ ଗତ 2 ଦିନ ତଳେ, ଯେତେବେଳେ ଗୃହ ବିଭାଗର ଅତିରିକ୍ତ ବ୍ୟୟ ମଞ୍ଜୁରୀ ଉପରେ ଆଲୋଚନା ଚାଲିଥିଲା ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ଉତ୍ତର ରଖିଥିଲେ କି ମହିଳାଙ୍କୁ ଯୋଉ ଅତ୍ୟାଚାର, ମହିଳାଙ୍କୁ ଯୋଉ ଦୁଷ୍କର୍ମ କଥା ନେଇକରି ବାହାରେ ରାଜନୀତି କରା ନଯାଉ, ସରକାର ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେଉଛନ୍ତି, କିନ୍ତୁ ମହିଳାଙ୍କୁ ଦୁଷ୍କର୍ମକୁ ନେଇକରି ରାଜନୀତି କରିବା ନିଶ୍ଚିତ ଭାବରେ ମହିଳା ଜାତି ପ୍ରତି ଗୋଟେ ଲଜ୍ଜା। ଏବଂ ତାକୁ ନେଇକରି ଆଜି ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ କି ଯେତେବେଳେ ମହିଳାମାନଙ୍କ ବିରୁଦ୍ଧରେ ହିଂସା ବଢି ଚାଲୁଛି, ଅତ୍ୟାଚାର ବଢି ଚାଲୁଛି, ତାକୁ ନେଇକିରି ଯୋଉ ତଥ୍ୟ ପ୍ରକାଶ ପାଉଛି ତାକୁ ଗୃହରେ ଆଲୋଚନା କରିହେବ କି ନାହିଁ। ଏବଂ ସେ ସେଇ ଘଟଣାକୁ ଅବତାରଣା କରିଥିଲେ ଯେତେବେଳେ ଜଗତସିଂହପୁର ଗୋଟେ ଦଳିତ ଝିଅକୁ ଦୁଷ୍କର୍ମ କରାଯାଇଥିଲା ଏବଂ ତାପରେ ସେ ଆତ୍ମହତ୍ୟା କରିଥିଲା, ଏବଂ ଯାହାକୁ ନେଇକିରି ଆଜି ଏକ ଇଂରାଜୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଇଂରାଜୀ ଦୈନିକରେ ଖବର ପ୍ରକାଶ ପାଇଛି। ତାକୁ ଅବତାରଣା କରି ନରସିଂହ ମିଶ୍ର ସିଧାସଳଖ ସରକାରକୁ ଘେରିଥିଲେ କି ସରକାର ଏହା ଉପରେ ଉତ୍ତର ରଖନ୍ତୁ, ଯେତେବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ବିଷୟ ରାଜ୍ୟରେ ଘଟୁଛି, ଗୋଟେ ସମ୍ବେଦନଶୀଳ ବିଷୟ ରାଜ୍ୟରେ ଘଟୁଛି, ତାକୁ ନେଇକିରି ଗୃହରେ କାହିଁକି ଆଲୋଚନା କରାନଯିବ ଏବଂ କାହିଁକି ସରକାର ଉତ୍ତର ନ ରଖିବେ। ଏବଂ କଂଗ୍ରେସର ସଭ୍ୟମାନେ ଆକୁ ନେଇକିରି ହୋହାଲ୍ଲା କରିଥିଲେ। ତାର ମଧ୍ୟରେ ଅର୍ଥମନ୍ତ୍ରୀ ବିନିଯୋଗ ବିଲ୍ ଯାହା ରହିଛି ତାକୁ ଗୃହରେ ଉପସ୍ଥାପନା କରିଥିଲେ ଏବଂ ତା ଉପରେ ଆଲୋଚନା କରିବା ପାଇଁ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କଂଗ୍ରେସର ଯୋଉମାନେ ସଭ୍ୟ ଅଛନ୍ତି ସେମାନେ ଗୃହର ମଧ୍ୟକୁ ଆସିକି ହୋହାଲ୍ଲା କରିଥିଲେ। ଏବଂ ତାଙ୍କ ସହିତ ଯୋଉ ଆଇନ ଶୃଙ୍ଖଳା କଥା କୁହାଯାଉଛି, ଯୋଉ ମହିଳାଙ୍କ ଉପରେ ଅତ୍ୟାଚାର କଥା କୁହାଯାଉଛି, ତାକୁ ନେଇକିରି ବିଜେପି ସଦସ୍ୟ ମଧ୍ୟ ହୋହଲ୍ଲା କରିଥିଲେ। ତ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡିଥିଲା, କିନ୍ତୁ ବିଜେପି କଂଗ୍ରେସ ସଭ୍ୟ ସେଇ ଦାବିରେ ଅଟଳ ରହିଥିଲେ କି ସରକାର, ବାଚସ୍ପତି ରୁଲିଂ ଦିଅନ୍ତୁ କି ସରକାର ଏଇ ଯୋଉ ଜଗତସିଂହପୁର ଯୋଉ ଘଟଣା ଘଟିଛି ତା ଉପରେ ଗୃହରେ ବିବୃତ୍ତି ରଖନ୍ତୁ। ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା ଏବଂ 3ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଣି ଥରେ ବିରୋଧୀମାନେ ହୋହଲ୍ଲା କରିଥିଲେ, ହଟ୍ଟଗୋଳ
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଭବାନୀ, 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା ଏବଂ ଯେତେବେଳେ ପୁଣି ଥରେ 3ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଥିଲା। ବିରୋଧୀମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ, ହୋହାଲ୍ଲା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।